ଦେଖନ୍ତୁ, ଏବେ ଆମର ପୁରାପୁରି ପରଫେକ୍ଟ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠାରେ ବହୁତ ଭଲରେ ଅଛୁ। ତ ମୁଁ ପ୍ରିୟା welcome କରୁଛି ମୋ ଚ୍ୟାନେଲ୍ ପ୍ରିୟା 2K Odia blogs. ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ welcome. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ଟିକେ ଦବାଇ ଦେବେ, ଯେଉଁଥିରେ କି ମୋର ଆଗକୁ ଆସିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କମେଣ୍ଟ କରିବା, ସେୟାର କରିବା ଜମାରୁ ଭୁଲିବେନି। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଟିକେ ବି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମସରୁମ୍ ସବୁ ମାନେ ସଫା ହେଇଯାଇଛି ଧୋଇକିରି ଭଲସେ ହଳଦୀ ପାଣିରେ। ଏଠି ପିଆଜ ସବୁ କଟା ହେଇଯାଇଛି। ଦେଖନ୍ତୁ, ଚାଲନ୍ତୁ କେମିତି କ'ଣ ବନାଉଛି। ତେଲ ପଡ଼ିଛି, କଞ୍ଚା ଲଙ୍କା ଆଉ ତେଜପତ୍ର। ଏଥିରେ ଆମେ ପିଆଜ ପକାଇଦେବା। ଟିକେ ଭଲସେ ଟିକେ ମିକ୍ସ କରିଦେବା। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ପିଆଜ ଅଧା ଅଧି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ଅଳ୍ପ ସମୟରେ ଇଏ ପୁରା ବ୍ରାଉନ୍ କଲର୍ ହେଇଯିବ। ଆମେ ଆକୁ ଆଉ ଟିକେ ଏମିତି ଫ୍ରାଏ କରିବା। ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ମୋ ପିଆଜ ପୁରାପୁରି ବ୍ରାଉନ୍ ହୋଇସାରିଲାଣି। ଦେଖନ୍ତୁ, ମେନ୍ ହେଉଛି ପିଆଜ ହେଉଛି ବ୍ରାଉନ୍ କଲର୍ ନିହାତି ହେବା ଆବଶ୍ୟକ, ନାଇଁ ବୋଲେ କିଛି କଲର୍ ଆସିବନି। ମଟନ୍ ହେଉ କିମ୍ବା ଚିକେନ୍ ହେଉ କିମ୍ବା ମସରୁମ୍ ହେଉ, ଏମିତି ପୁରା କଲର୍ ହେବା ଦରକାର। ଦେଖନ୍ତୁ, ପୁରା ମୋର ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ମୁଁ ଜାଳ ପୁରା ସ୍ଲୋ ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ଛତୁ ଗୁଡ଼ା ସବୁ ଧୋଇକିରି କାଟି ନେଇଛି। ଦେଖନ୍ତୁ, ଏଠି କିଛି ପାଣି ନାହିଁ। ଦେଖିବେ, ଏଥିରୁ କେତିକି ପାଣି ବାହାରିବ, ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ଏଥିରେ ପକାଇଦେଲି। ଦେଖନ୍ତୁ, ଏବେ ମୁଁ ଆକୁ ଟିକେ ଭଲସେ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟରେ କହିବେ। କାହିଁକିନା ମୁଁ ପିଆଜ ଉପରେ ଛତୁ ପକାଉଛି। ମୁଁ କେତେ ଲୋକର ଦେଖିଛି ଅଦା ରସୁଣ ପେଷ୍ଟ ମଧ୍ୟ ପକାନ୍ତି, କିନ୍ତୁ ମୁଁ କେଉଁ ସମୟରେ ପକାଉଛି, ଆପଣମାନେ ଭଲସେ ଦେଖନ୍ତୁ ମୁଁ କେମିତି ବନାଏ। ଟିକେ ଜୋର କରିଦେବି, କାହିଁକିନା ନଚେତ୍ ବେଶୀ ପାଣି ବାହାରି ପଡ଼ିବ, ମାନେ ଭଲ ଲାଗିବନି। ଯଦି ସ୍ଲୋ କରିଦେବେ ନା, ଆହୁରି ବହୁତ ପାଣି ବାହାରିବ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଯେତେ ସମୟ ହେଉଛି, ଦେଖନ୍ତୁ, ଅଧିକ ପାଣି ବାହାରିଛି। ଦେଖିଲେ ତ ଆପଣମାନେ। ତ ଏଥିରେ ମୁଁ କ'ଣ ପାଇଁ ନା ଅଦା ରସୁଣ ପେଷ୍ଟ ମୁଁ କଷେନି। କ'ଣ ପାଇଁ? ଦେଖନ୍ତୁ, ଏ ପାଣି ସବୁ ମରିଲା ପରେ ଯାଇକିରି ମୁଁ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ପୁରା କଣ୍ଟିନ୍ୟୁ ରହିବେ ତ ଆପଣ ଜାଣିପାରିବେ, ପୁରା ରେଷ୍ଟୁରାଣ୍ଟ ଭଳି ଲାଗିବ। ଦେଖନ୍ତୁ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେବା ଯେତିକି ଦରକାର। ଆକୁ ଆମେ ଟିକେ ଭଲସେ ଏବେ ଟିକେ କଷିଦେବା। ଦେଖନ୍ତୁ, ପାଣିଟା ଶୁଖିଲା ପରେ କଷିଲେ ହିଁ ଭଲ ଲାଗିବ। ଟିକେ ସମୟ ଆକୁ କଷିବା। ଦେଖନ୍ତୁ, ଏବେ ହଳଦୀ ପାଉଡ଼ର ଦେଇଦେବା। ତାପରେ ଆମର ଲଙ୍କା ପାଉଡ଼ର ଦେବା। ଦେଖନ୍ତୁ, ଏଠି କିଛି ଲଙ୍କା ପାଉଡ଼ର ଦେଇଦେଲି। ଏବେ ଆମର ଏଠି ଦେବା ଆମର ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ସବୁ ପକାଇ ଆମେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମକୁ ଟିକେ ଭଲସେ ମିକ୍ସ କରିଦେବା। ଅଟୋମେଟିକ୍ ତାର କଲର୍ ଦେଖନ୍ତୁ ଚେଞ୍ଜ ହେବା ଲାଗିବ। ଏ ଯେଉଁ କାଟି ରଖିଛି ନା ମୁଁ ଟମାଟୋ, ଏଥିରେ ପକାଇଦେବା। ଦେଖିଲେ ତ? ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ମଧ୍ୟ ଦେଇଦେବା। ଆପଣମାନେ ରାଗ ଲୁଣ ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ମୁଁ ପ୍ରଥମେ ଏଥିରେ ଲଙ୍କା ମଧ୍ୟ ଦେଇଥିଲି, କଞ୍ଚା ଲଙ୍କା। ଏବେ ମୁଁ ଲଙ୍କା ପାଉଡ଼ର ଟିକେ ଖାଲି ଜଷ୍ଟ କଲର୍ ପାଇଁ ଖାଲି ପକାଇଲି। ଦେଖନ୍ତୁ ଏଠି ଆପଣମାନେ, ଏଠି ଆଉ ଟିକେ ଆମେ ଉପରକୁ ଟିକେ ତେଲ ଏମିତି ଦେଇଦେବା। ଟମାଟୋଟା ହେଲା ପର୍ଯ୍ୟନ୍ତ ଟିକେ ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି। ଆପଣ ଯଦି ଆଗରୁ ଯଦି ଅଦା ରସୁଣ ପେଷ୍ଟ ପକାଇଥାନ୍ତେ ତ ଆର କଲର୍। ତାପରେ ଦେଖନ୍ତୁ, ମସରୁମ୍ ହେଇକି ଆମର ଖାଇବା ମଧ୍ୟ ହେଇଗଲାଣି ସେପଟେ। ଆଉ ଟିକେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ମାନେ ହେବା ସାଙ୍ଗେ ସାଙ୍ଗେ ସରିଗଲାଣି। ଦେଖନ୍ତୁ, ଆଉ ଟିକେ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ତାର କଲର୍ କେମିତି ହେଇଛି ମୋତେ କହିବେ। ଦେଖନ୍ତୁ, ଏତିକି ଅଛି, ଆଉ ଟିକେ ଭିଡ଼ିଓ ବନେଇଦେଲି।